ପାଲାରେ ସବୁ ଅଛି ନା ସାର୍? ବେଶଟା ପିନ୍ଧିଛି କେମିତିଆ? ଅଛିର୍ଣ୍ଣ ରୋମାଳି ଆଳି ମାଳି କାଳି ବର୍ଣ୍ଣ ବଳି ଦଳି। ସାର୍, କେମିତିଆ ପଦ ଦେଖନ୍ତୁ, ଖାଲି ରର ବାରମ୍ବାର ପ୍ରୟୋଗ। ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି ଗୋରା ଅସିତ ଫଣି ନାଭି ବିଳୁ ଅତି ଉଚ୍ଚ କୁଚ ଅଚଳକୁ ସେ କି ଚଳୁଛି ଧୀର ଗତି କରି। ଆଦ୍ର ବସ୍ତ୍ରଟା ପିନ୍ଧିଛି, ଦେହରେ ଏମିତି ଚଢି ଯାଇଛି ଯେ ତା ନାଭି ପ୍ରଦେଶର ରୋମାବଳୀ ଗୁଡାକ ବାହାରକୁ ଦେଖାଯାଉଛି, ତା କୁଚ ଗୁଡାକ ପରିଷ୍କାର ଭାବରେ ବାହାରକୁ ଦେଖାଯାଉଛି। କବି କହିଲେ, ଇଏ କୁଚ ନୁହଁ, ନାଭି ପ୍ରଦେଶର ରୋମାବଳୀ ନୁହଁ, ଇଏ କଣ ନା ସୁବର୍ଣ୍ଣମୟ ପୃଥିବୀ ଉପରେ ର ଇଏ କଣ? ଗୋଟା କଳା ନାଗୁଣୀ ନାଭି ରୂପକ ଗର୍ତ୍ତରୁ ବାହାରି କୁଚ ରୂପକ ପର୍ବତକୁ ଧୀରେ ଧୀରେ ଗତି କରୁଛି କିରେ? ସାର୍, ଏ ଚିନ୍ତା ଯେତେବେଳେ ଆସିବ, ଇଏ ବେଶରେ ରହିବ, ସେ ଆଉ ମା ଚିନ୍ତା କରିବ କେତେବେଳେ? ପୁଣି ଚିନ୍ତା କଲା, ନା ନା, ସାପ ବଙ୍କା, ରୋମାବଳୀ ସିଧା, ସାପ ସିଧା ଉଠି ପାରିବନି। ତେଣୁ ଇଏ କିଏ? ଅସିତ ଫଣି ନାଭି ବେଳୁ ବାହାରି ନୁହଁ, ଇଏ କଣ? ଅର୍କ ସୂତା ଧାରା କିସେ ହେମ ଧରା ପରେ ବହି। ଇଏ ସୁବର୍ଣ୍ଣମୟ ପୃଥିବୀ ଉପରେ କଣ? ଯମୁନା ନଦୀଟା ବଙ୍କା ବଙ୍କା ହେଇ ବହି ଯାଉଛି କିରେ? କହିଲା, ଏ ପ୍ରକାର ବେଶବାସ ବିଲ୍ୱମଙ୍ଗଳ ଦେଖିଲା, ବାଉଳା ହେଲା, ପହଞ୍ଚିଲା ଆଜ୍ଞା ସାଧବ ଘରେ। ସତ୍ୟ କରେଇଲା ସ୍ୱାମୀ କି, ଆଜି ରାତିକ ପାଇଁ ତମ ସ୍ତ୍ରୀ କି ମୁଁ ଶଯ୍ୟା ସଙ୍ଗିନୀ କରିବି। ଦୁନିଆରେ କୋଉ ପୁରୁଷ ଅଛି ଆଜ୍ଞା ଏ କଥା କରିବ? ଆମ ପାଖକୁ ଆସିଲେ ଆମେ ସେଇଠି ଆଜ୍ଞା ଯେଡ଼େ ଦୁର୍ବଳ ପୁରୁଷ ହଉ, ତାକୁ ବାଡ଼େଇକି ମାରିଦେବା ଗାଁ ଲୋକକୁ ଲଗେଇ। ସାଧବ କହିଲା, ମୁଁ ଠିକ ଅଛି, ମୋ ସ୍ତ୍ରୀ ଠିକ। ପଳେଇବେ କଣ କୁହନ୍ତୁ? ଇଏ ଶାଗୁଣା ଜଟାୟୁ, ସେ ଶାଗୁଣା। ହଁ।
ଯଦି ସୀତାଙ୍କର ଢଙ୍ଗ ଠିକ ଥିଲା, ସେଥିପାଇଁ ଜଟାୟୁ ସାହାଯ୍ୟ କଲା।
ହଁ।
ତାହେଲେ ଭୀଷ୍ମ କଣ ପାଇଁ ନୀରବ ରହିଲେ?
ବଢିଆ କଥା, ପୁରା ପୁରା ପଏଣ୍ଟ ଥୁଆ ହେଇଛି ଆଉ ବାଉଳା ହଉଛନ୍ତି। ମୁଁ କଥା ଖୋଲି ସାରିଛି। ବଢିଆ କଥା, ଏମିତିଆ ଶ୍ରୋତା ଦରକାର ନା। ମୁଁ କହେ ସବୁବେଳେ ଆଜ୍ଞା, ମୁଁ ଆପଣଙ୍କୁ ପଚାରେ ପରୀକ୍ଷା ପାଇଁ ନୁହଁ, କିନ୍ତୁ ଆପଣ ବି ମତେ ପରୀକ୍ଷା ପାଇଁ ପଚାରିବେନି। ଯୋଉଠି ସଂଶୟ ହବ ଆରାମରେ ପଚାରି ପାରିବେ। ମୁଁ ଆଜ୍ଞା ଯଦି ଜାଣିଥିବି କହିବି, ନ ଜାଣିଥିଲେ ମନା କରିଦେବି, ଅସୁବିଧା କଣ? କିନ୍ତୁ ଗୋଟା ପ୍ରଶ୍ନ ତ ପାଇବି ନା। ସମସ୍ୟାଟା ଆଜି ନ ପାଇଲେ କାଲି ତ ତା ଉତ୍ତର ପାଇବି ନା। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ବେଳେ ବେଳେ ଦେଖେଇ ହେବାକୁ ଯୋଉମାନେ ପଚାରନ୍ତି, ସେଇଠି ଅଡୁଆ ହୁଏ। ତେଣୁ ଆପଣମାନେ ଯଥାର୍ଥ ପଚାରିଛନ୍ତି, ଯଥାର୍ଥ କଥା। ମୁଁ ଏ କଥାଟାକୁ ଉତ୍ତର ପରେ ପରେ ଦେଇଦେବି। ଆପଣ ଆଉ ଗୋଟେ ଇଏ ଯୋଗ କରିଦେଲେ ମୋ ମୁଣ୍ଡରେ, ସେ କଥାଟାକୁ ଛାଡ଼ି ଦେଇଥାନ୍ତେ, ଖସି ଯାଇଥିଲା ମୋ ମୁଣ୍ଡରୁ, ଆପଣ ଯୋଡ଼ିଦେଲେ, ବଢିଆ କଥା। ପୁନାରେ ବିଲ୍ୱମଙ୍ଗଳ ସେଦିନ ପହଞ୍ଚିଗଲା ସାଧବ ଘରେ। ସାଧବ କହିଲା, ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ଠିକ ଅଛି, ଇଏ କଣ କରିବ? ଅତୀତର କଥା ଆଜ୍ଞା, ଇଏ ବୁଢୀ ମା ମାନେ କହନ୍ତି, ବୁଢୀ ଜେଜେମା ମାନେ କହନ୍ତି ନାତୁଣୀ, କହିଲା ଛୁଞ୍ଚିଟା ଯଦି ଯେତେ ହଲୁଥବ, ହଜାର ଲୋକ ଚିନ୍ତା କଲେ ତା ଭିତରେ ସୂତା ପୁରେଇ ପାରିବେ? ନାରୀ ଯଦି ଠିକ ଅଛି, ହଜାର ଲୋକ ଚିନ୍ତା କଲେ ତା ଚରିତ୍ର ନଷ୍ଟ କରିପାରିବେ? ଆପଣମାନେ ଗାଉଁଲିଆ ମୁଣ୍ଡରେ ଚିନ୍ତା କରନ୍ତୁ, କେଡ଼େ ବଡ଼ କଥା ବୁଢୀ କହିଲା। ସାଧବ ବୁଝିଛି ଏଇ କଥା, କହିଲା ମୁଁ ତ ଠିକ ଅଛି, ମୋ ସ୍ତ୍ରୀ ତ ଠିକ ଅଛି, ଇଏ ତାକୁ ଶଯ୍ୟା ସଙ୍ଗିନୀ ରାତିକ ପାଇଁ କଲେ କଣ ସମ୍ଭବ ତାକୁ ଅପହରଣ କରିପାରିବ? କେଡ଼େ ବଡ଼ ବିଶ୍ୱାସ। ହାତ ଯୋଡ଼ିଦେଲା ବିଲ୍ୱମଙ୍ଗଳକୁ। ସାଧୁ ବେଶରେ ଅଛି ବିଲ୍ୱମଙ୍ଗଳ। ଇଏ ତାକୁ ତସ୍କର ବୋଲି ଚିନ୍ତା କରିନି, ଚୋର ବୋଲି ଚିନ୍ତା କରିନି, ଲମ୍ପଟ ବୋଲି ଚିନ୍ତା କରିନି, କନ୍ୟା ବୋଲି ଚିନ୍ତା କରିନି। ଅତିଥି ଦେବ ଭବ, ଅତିଥି ଦେବତା। ତାକୁ ଏଇ ଚିନ୍ତା କରି ଘରକୁ ନେଲା। ମଣିଷର ଉନ୍ନତ ଚିନ୍ତା କେମିତି ଆଜ୍ଞା ମଣିଷର ସବୁ ବାଟକୁ ପରିଷ୍କାର କରିଦିଏ। ସ୍ତ୍ରୀ କି ଡାକିଲା, କହିଲା, ପ୍ରାଣପ୍ରିୟ, ଏଭଳି ସେ ଇଏ ନିଜକୁ ସଜ୍ଜିତ ହେଇକିରି ଯିବ, ଏଭଳି ବେଶବାସରେ ଯିବ, ଏଭଳି ସନ୍ତୋଷ କରିବ, ସାଧୁଟିଏ ଯେମିତି ଆମ ଘରକୁ ସୁଖରେ ଯିବେ। ଆଜ୍ଞା ଅଭିସାରିକା ବେଶରେ ସାଜିଲା ନିଜକୁ, ପାଟବଧୂ ଇଏ କୁଳବଧୂ ବେଶରେ ସଜେଇ ବିଲ୍ୱମଙ୍ଗଳର ନିଭୃତ କକ୍ଷକୁ ଇଏ ସାଧବାଣୀ ଗଲା। ଦେଖିଦେଲା ପଣ୍ଡିତ ବିଲ୍ୱମଙ୍ଗଳ, କହିଲା, ଆରେ ଏଇଆକୁ ତମ ପୋଖରୀ ତୁଠରେ ଦେଖିଥିଲି, କିନ୍ତୁ ଏ ବେଶରେ ନୁହଁ, ଏ ରୂପରେ ନୁହଁ। ପରିବର୍ତ୍ତନ ହେଇଗଲା ମନ। ବେଶ ଯଦି ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ହେଇଯିବ। କଲା କଣ? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଯାଜପୁରର କବି କହିଲେ, ଗଭାରେ ଖୋଜିଛ ତୁମେ
କେତେ
ଇଏ ମାଗୁଅଛି ଦେବ ଦେବ ଏକ। ଆଗ କାଳରେ ମା ମାନେ ଗଭା ବାନ୍ଧୁଥିଲେ। ଗଭାରେ ଆଜ୍ଞା କେତେ ଗୁଡ଼ିଏ ବୁଜା କାଠି କଣ୍ଟା ସବୁ ଖୋସୁଥିଲେ। ଦେଖନ୍ତୁ, ତା ଭିତରେ ଦର୍ଶନ କର। ଆଗ କାଳର ରାଜା ମହାରାଜାଙ୍କ।
ହାତର ହୀରା ମୁଦି ପିନ୍ଧିଥିଲେ। ତା କାରଣ କଣ? ନିଜର ସତୀତ୍ୱକୁ ବଞ୍ଚେଇବା ପାଇଁ। ଯେତେବେଳେ କୌଣସି ଅବସ୍ଥାରେ ମଧ୍ୟ ସତୀତ୍ୱକୁ ବଞ୍ଚେଇ ହବନି, ହୀରା ମୁଦିଟାକୁ ପାଟିରେ ପୁରେଇ ଦେଲେ ମରିଯିବେ। ହୀରା ମୁଦି ପାଟିରେ ଲାଗିଲା ଆଜ୍ଞା, ମଣିଷକୁ ମାରିଦବ ସେ। ହୀରା ମୁଦି ଲଗେଇବାର କାରଣ ଏଇଆ, ଗୋଟା ପରପୁରୁଷ ତାର ସତୀତ୍ୱକୁ ଅପହରଣ କରିବା ପୂର୍ବରୁ ସେ ମୃତ୍ୟୁବରଣ କରିବ। ଗାଉଁଲି ସ୍ତ୍ରୀ ଲୋକମାନେ ଗୋଜା ଗୁଜା କାଠି, ଝୁମ୍ପା କାଠି, ଯୋଉ କଣ୍ଟା ଖୋଜିବାର କାରଣ ଅର୍ଥ ପର ପୁରୁଷ ଯଦି ମତେ ସତୀତ୍ୱ ଅପହରଣ କରିବାକୁ ପ୍ରୟାସ କରେ, ମୁଁ ଯଦି ମୋର ସତୀତ୍ୱକୁ ରକ୍ଷା ନ କରିପାରିବି, ତାହେଲେ ତା ପୂର୍ବରୁ ଏ ଗୁଜା କାଠିରେ ମୁଁ ଆତ୍ମହତ୍ୟା କରିଦେବି। କେଡ଼େ ବଡ଼ କଥା ଚିନ୍ତା କରନ୍ତୁ। ବୋଲେ ଆଉ ଗୁଜା କାଠି କଣ ହବ, ଆଉ ସେ କଣ ଉପକାର ଆସିବ? ସେଦିନ ବିଲୁଅ ମଙ୍ଗଳର ସ୍ତ୍ରୀ କି ଇଏ ବିଲୁଅ ମଙ୍ଗଳ ସାଧବାଣୀର ସ୍ତ୍ରୀ କି ମାଗୁଛି ଆଜ୍ଞା। ସିଏ ଏକ ସରଳ ମନା, ସରଳ ଚିନ୍ତା, ମୁଣ୍ଡିଆଟିଏ ମାରିଛି, ଏ ପ୍ରକାର ଭାବନାରେ ଯାଇଛି, ଗୁଜା କାଠିଟା ଖୋଲିଦେଲା, ଦେଇ ବଢେଇ ଦେଲା ଆଜ୍ଞା ସ୍ତ୍ରୀ ଇଏ ସାଧବ ହାତକୁ, ବିଲୁଅ ମଙ୍ଗଳ ହାତକୁ। କୁନା ହେଲା କଣ? ହାତରେ ଧରିଲା, କହିଲା, ହରେ, ମୁଁ ବେଶୀ ଆସକ୍ତ ହେଲି, ବାବାଜୀ ରୂପ ଧରିଲି, ବାବାଜୀ ରୂପ ଧରି ପୁଣି ବାଇଆ ହେଇକିରି ଆସି ଇଏ ବିଲୁଅ ସାଧବର ଶୟନ କକ୍ଷରେ ସାଧବାଣୀ ଆଗରେ ଠିଆ ହେଇଛି। ଅରେ, ଆଖିଟା ମତେ କେତେ ତଳକୁ ନେଇଗଲା। କେତେ ସୁନ୍ଦର କଥା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଳା, କେତେ ହେଲେ ପୁଣ୍ୟ। ଆରେ ଏହି ଠାରୁ ଆରେ ଲେଉଟି ହାତରେ ଗୁଜା କାଠି ଧରିଲା, କହିଲା, ଏ ଆଖି, କେତେ ଦିନ ହେଲେ ପୁଣ୍ୟ କାମରେ ତୁ ଆଉ ଲାଗିବୁ? ତୁ ଭଗବତ ଚିନ୍ତା କେତେବେଳେ କରିବୁ? ଦିବ୍ୟ ସାମ କାମ ରୂପକୁ ଚିନ୍ତା କରିବୁ କେତେବେଳେ? ଗୁଜା କାଠି ଦିଟା ଧରିଲା ଆଜ୍ଞା ବିଲ୍ୱ ମଙ୍ଗଳ, ସେଦିନ ଆଖି ଦିଟା ଫୁଟେଇ ଦେଲା, ଅନ୍ଧ ହେଇକିରି ପଳେଇଲା। ଡାକୁଛି, କଲା, ଅନ୍ଧ ଆଜି ହେଇଗଲିନି ଯେ ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆଜ୍ଞା, ଜଗତରେ ଯିଏ ଅନ୍ଧ ହେଇଯାଏ ତା ଜୀବନ ଧନ୍ୟ ହୁଏ, କିନ୍ତୁ ବିଲ୍ୱ ମଙ୍ଗଳ ଆଜି ଚିନ୍ତା କରୁଛି, ମୁଁ ଅନ୍ଧ ହେଲିନି ଯେ।